ଆପଣ ହଜାର ହଜାର ସମ୍ପର୍କ ଏ ପୃଥିବୀ ପୃଷ୍ଠରେ ତିଆରି କରନ୍ତି। ବାସ୍ତବରେ ସମସ୍ତଙ୍କୁ ସମୟ ବି ଦିଅନ୍ତି, ସମସ୍ତଙ୍କୁ ସ୍ନେହ ବି କରନ୍ତି, ସମସ୍ତଙ୍କୁ ଆପଣ ଭଲ ବି ପାଇଥାନ୍ତି। କିନ୍ତୁ ଆପଣଙ୍କ ସ୍ନେହ, ଆପଣଙ୍କ ଭଲ ପାଇବାକୁ ସମସ୍ତେ ବାସ୍ତବରେ ବୁଝିପାରନ୍ତି ନାହିଁ। ବନ୍ଧୁ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ବନ୍ଧୁ, ଓଡ଼ିଆରେ ଗୋଟେ କଥା ଅଛି, ଆପଣମାନେ ଭଲ ଭାବରେ ଜାଣିଥିବେ, ଯା ମନ ଯେପରି ତା ପାଇଁ ସେପରି ଫଳ ଖଞ୍ଜିଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚ ଲଭଇ ଅମୃତ, ନୀଚ ମନା ଲଭେ ବିଷ। ବାସ୍ତବରେ ଯାର ମନ ଯେଡ଼େ, ତାର ପ୍ରଭୁ ସେଡ଼େ। ଆଉ ମନ ଅନୁସାରେ ଏ ପୃଥିବୀ ସମସ୍ତଙ୍କୁ ଫଳ ଦେଇଥାଏ। ବାସ୍ତବରେ ମନ ଅନୁସାରେ କିପରି ପୃଥିବୀ ଫଳ ଦେଇଥାଏ, ଯଦି ଆମେ ବାସ୍ତବରେ ତାହାକୁ ବୁଝିବା, ତାକୁ ବିଶ୍ଳେଷଣ କରିବା, ତେବେ ପ୍ରକୃତିର କିଛି ନିୟମ ଅଛି। ଏ ପ୍ରକୃତିର ନିୟମକୁ ଯିଏ ମାନି ଚାଲିଛି, ଯିଏ ବୁଝିଛି, ବାସ୍ତବରେ ସେ ହିଁ ଜୀବନରେ ବହୁତ ଗୁଡ଼ାଏ ସଫଳତା ପାଇଛି ଏବଂ ପ୍ରକୃତି ତାକୁ ତା ମନ ପସନ୍ଦର ଜିନିଷ ସବୁ ତା ପାଖରେ ସବୁ ଅଜାଡ଼ି ଦେଇଛି। ବାସ୍ତବରେ ପ୍ରକୃତିର କିଛି ନିୟମ ଅଛି, ୟୁନିଭର୍ସର ଯେଉଁ ନିୟମ ଅଛି, ଆମେ ଯଦି ସେଇ ନିୟମକୁ ବାସ୍ତବରେ ମାନି ମାନି ଚାଲିବା, ତେବେ ଆମେ ଜୀବନରେ ବହୁତ ଆଗକୁ ଯିବା ଏବଂ ଆମେ ଯାହା ବି କିଛି ଚିନ୍ତା କରିବା, ଆମେ ତାହା ସବୁ ଆମ ଜୀବନରେ ପାଇଯିବା। ଆମେ ଜୀବନରେ ଯାହା ବି କିଛି ସ୍ୱପ୍ନ ଦେଖିବା, ସେଇ ସବୁ ସ୍ୱପ୍ନ ସତରେ ବାସ୍ତବରେ ପୂର୍ଣ୍ଣ ହେବ। ଆପଣଙ୍କୁ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ବାସ୍ତବରେ 100% ସତ କଥା। ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ଆଜିର ଏଇ ଭିଡ଼ିଓ ଆପଣମାନେ ମନ ଦେଇ ଶୁଣି ସାରିବା ପରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଯେ ବାସ୍ତବରେ ପ୍ରକୃତି ଆମକୁ କିପରି ଫଳ ଦେଇଥାଏ ଏବଂ ଆମ ମନ ପସନ୍ଦରେ ଆମ ଜିନିଷ ଆମକୁ ସବୁ ପ୍ରକୃତି ଦେଇ ଦେଇଥାଏ। ଆପଣମାନେ ଭଲ ଭାବରେ ଜାଣିଥିବେ, ପ୍ରକୃତି ପଞ୍ଚମହାଭୂତରେ ସୃଷ୍ଟି ହୋଇଛି, ଅର୍ଥାତ୍ ଆମର ଏ ପୃଥିବୀ ପଞ୍ଚମହାଭୂତରେ ସୃଷ୍ଟି ହୋଇଛି। ଠିକ୍ ସେହିପରି ମଣିଷ ମଧ୍ୟ ପଞ୍ଚମହାଭୂତରେ ଏ ସୁନ୍ଦର ଶରୀରଟି ସୃଷ୍ଟି ହୋଇଛି। ପ୍ରକୃତି ଆଉ ଶରୀର ଭିତରେ ଗୋଟେ ଅଦ୍ଭୁତ ପ୍ରକାର ସମ୍ପର୍କ ଅଛି। ସେଇ ସବୁ ସମ୍ପର୍କ ସେତେବେଳେ ସମ୍ଭବ ହୋଇଥାଏ, ଯେତେବେଳେ ଆମେ ପ୍ରକୃତି ଅନୁସାରେ ଆମେ କାମ କରି କରି ଯିବା ଏବଂ ପ୍ରକୃତିକୁ ଆମେ ସମ୍ମାନ ଦେବା। ଯେତେବେଳେ ପ୍ରକୃତିକୁ ଆମେ ସମ୍ମାନ ଦେଉଛନ୍ତି, ସେତେବେଳେ ପ୍ରକୃତି ବି ମଧ୍ୟ ଆମକୁ ସମ୍ମାନ ଦେବ। ୟୁନିଭର୍ସ ଆମକୁ ବହୁତ ଗୁଡ଼ାଏ ବ୍ଲେସିଂ ଦେବ ଏବଂ ୟୁନିଭର୍ସ ମାଧ୍ୟମରେ ଆମେ ଜୀବନରେ ଯାହା ବି କିଛି ଚିନ୍ତା କରିବା, ଆମେ ଜୀବନରେ ତାହା ସବୁ ଅତି ସହଜରେ ପାଇଯିବା। ତେବେ ଆଉ ଡେରି ନକରି ଆଜିର ଏଇ ଭିଡ଼ିଓ ମାଧ୍ୟମରେ ୟୁନିଭର୍ସର ଯେଉଁ ଇମ୍ପୋର୍ଟାଣ୍ଟ ଛଅଟା ଲ ଅଛି ବା ସିକ୍ସ ଲ ଅଛି, ଆମେ ତାକୁ ବୁଝିବା, ଜାଣିବା। ଆମେ ଆମର ଜୀବନକୁ ସେଇ ପ୍ରକୃତିର ବା ୟୁନିଭର୍ସର ଛଅଟି ଲ ଅନୁସାରେ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ସେଇ ଲ ବିଷୟରେ ଆମେ କିଛି ଜାଣି ରଖିବା। ୟୁନିଭର୍ସର ଫାର୍ଷ୍ଟ ଲଟି ହେଉଛି ଲ ଅଫ୍ ଡିଟାଚମେଣ୍ଟ, ଅର୍ଥାତ୍ ଜୀବନରେ ଆପଣଙ୍କ ସହିତ ଯେଉଁମାନେ ଯୋଡ଼ି ହୋଇ ରହିବା କଥା, ସେମାନେ ରହିବେ ଏବଂ ଆପଣଙ୍କ ସହିତ ଯେଉଁମାନେ ଯୋଡ଼ି ହୋଇ ନ ରହିବା କଥା, ସେମାନେ ଆପଣଙ୍କ ଜୀବନରୁ ଚାଲିଯିବେ। ବାସ୍ତବରେ ପ୍ରକୃତିର ଏଇଟା ଗୋଟିଏ ସୁନ୍ଦର ନିୟମ। ପ୍ରକୃତି ଆପଣଙ୍କୁ ଭଲ ଭାବରେ ବୁଝିଛି, ଜାଣିଛି। ୟୁନିଭର୍ସ ଆପଣଙ୍କୁ ଭଲ ଭାବରେ ତନ୍ନ ତନ୍ନ କରି ଅନୁଧ୍ୟାନ କରିଛି। ୟୁନିଭର୍ସକୁ ବାସ୍ତବରେ ଜଣାଅଛି ଆପଣମାନଙ୍କ ପାଇଁ, ଆପଣଙ୍କ ପାଇଁ କିଏ ବାସ୍ତବରେ ସୁଇଟେବୁଲ୍ ଆଉ ବାସ୍ତବରେ କିଏ ଅନସୁଇଟେବୁଲ୍। ପ୍ରକୃତିର ଗୋଟେ ସୁନ୍ଦର ନିୟମ ବି ଅଛି। ଆପଣଙ୍କ ସହିତ ଜୀବନରେ ଯେଉଁମାନେ ଜଡ଼ିତ ହୋଇ ରହିଲେ, ଆପଣଙ୍କ ଜୀବନ ବେଟରରୁ ବେଟର ଆଡ଼କୁ ଯିବ। ପ୍ରକୃତି ସେଇମାନଙ୍କୁ ଆପଣଙ୍କ ସହିତ ଯୋଡ଼ିକି ରଖିବ ଏବଂ ଆପଣଙ୍କ ସହିତ ଯେଉଁମାନେ ଚାଲିଗଲେ, ଆପଣଙ୍କ ଜୀବନର ବେନିଫିଟ୍ସ ଅଛି। ଆପଣ ଲାଇଫ୍ରେ ବହୁତ ଆଗକୁ ଯିବେ, ଲାଇଫ୍ରେ ବହୁତ ସକ୍ସେସ୍ ପାଇବେ। ପ୍ରକୃତି ମଧ୍ୟ ସେଇ କଥାକୁ ବୁଝି ସାରିଛି, ଜାଣିଛି ବି। ପ୍ରକୃତି ସେଇ କଥାକୁ ଭଲ ଭାବରେ ବୁଝି ସାରିଛି। ତେଣୁ ଆପଣଙ୍କ ଜୀବନରେ ଯିଏ ବାସ୍ତବରେ ରହିବା କଥା, ସେ ରହିବ। ଆପଣମାନେ ଲକ୍ଷ୍ୟ କରୁଥିବେ, ଆପଣ ହଜାର ହଜାର ସମ୍ପର୍କ ଏ ପୃଥିବୀ ପୃଷ୍ଠରେ ତିଆରି କରନ୍ତି। ବାସ୍ତବରେ ସମସ୍ତଙ୍କୁ ସମୟ ବି ଦିଅନ୍ତି, ସମସ୍ତଙ୍କୁ ସ୍ନେହ ବି କରନ୍ତି, ସମସ୍ତଙ୍କୁ ଆପଣ ଭଲ ବି ପାଇଥାନ୍ତି। କିନ୍ତୁ ଆପଣଙ୍କ ସ୍ନେହ, ଆପଣଙ୍କ ଭଲ ପାଇବାକୁ ସମସ୍ତେ ବାସ୍ତବରେ ବୁଝିପାରନ୍ତି ନାହିଁ। ମଣିଷର ସବୁଠାରୁ ଅମୂଲ୍ୟ ଜିନିଷ ହେଉଛି ତା'ର ସମୟ। ଯେଉଁ ସମ୍ପର୍କରେ ଯିଏ ଯେତେ ସମୟ ଦିଏ, ସେଇ ସମ୍ପର୍କ ସେତେ ମଜବୁତ ବି ହୋଇଥାଏ। ବାସ୍ତବରେ ଆପଣ ସମୟ।
ଦେଇସାରିଲା ପରେ, ଆପଣ ସ୍ନେହ ଦେଇସାରିବା ପରେ ବି ସେଇ ସମ୍ପର୍କ ଗୁଡ଼ିକ ଆପଣଙ୍କ ପାଖରେ ଆଦୌ ରହିନଥାଏ। ସେତେବେଳେ ଆପଣ ମନ ଦୁଃଖ କରନ୍ତି, ସେତେବେଳେ ଆପଣ ବହୁତ ଜୋରେ ଭାଙ୍ଗି ପଡ଼ନ୍ତି, ଆପଣ ଷ୍ଟ୍ରେସ୍ ଭିତରକୁ ଚାଲିଯାଆନ୍ତି, ଆପଣ ଆଙ୍ଗଜାଇଟି ଭିତରକୁ ଚାଲିଯାଆନ୍ତି। ବାସ୍ତବରେ ପ୍ରକୃତି ବୁଝିଥାଏ ଯେ ଆପଣଙ୍କ ସହିତ ଯେଉଁ ସମ୍ପର୍କଟି ଯୋଡ଼ି ହୋଇଅଛି, ସେଇ ସମ୍ପର୍କଟି ଆପଣଙ୍କ ଲାଇଫ୍ ପାଇଁ କେତେ ବେଟରରୁ ବେଟର୍ ହେଇପାରିବ। ଯଦି ବାସ୍ତବରେ ଆପଣଙ୍କ ଲାଇଫ୍ ପାଇଁ ସେଇ ସମ୍ପର୍କଟି ବା ସେଇ ରିଲେସନସିପ୍ଟି ବେଟର୍ ନୁହେଁ, ସେଇ ମଣିଷଟି ଆପଣଙ୍କ ପାଖରେ ଆଦୌ ରହିବ ହିଁ ନାହିଁ। ଆପଣ ଯେତେ ଚେଷ୍ଟା କରନ୍ତୁ ତାକୁ ବାନ୍ଧି ରଖିବା ପାଇଁ, ସେଇ ସମ୍ପର୍କଟି ଆପଣଙ୍କ ପାଖରେ ଆଦୌ ରହିବ ହିଁ ନାହିଁ। ଯେଉଁ ସମ୍ପର୍କ ଆପଣ ଚାହୁଁନଥିବେ, ସେଇ ସମ୍ପର୍କଟି ମଧ୍ୟ ଆପଣଙ୍କ ପାଖରେ ଆସି ଯୋଡ଼ି ହେଇଯିବ। କାରଣ ପ୍ରକୃତିର ନିୟମ ଅଛି ବା ୟୁନିଭର୍ସର ନିୟମ ଅଛି ଏ ସୁନ୍ଦର ସୃଷ୍ଟିକୁ ଗୋଟିଏ ସୁନ୍ଦର ବାଲାନ୍ସ କରି ଚଲେଇବା ପାଇଁ। ତେଣୁ ଜୀବନରେ ଯେଉଁମାନେ ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ ଦୂରେଇବା ପାଇଁ ଯଥେଷ୍ଟ ପ୍ରୋତ୍ସାହନ ଦିଅନ୍ତୁ। କାରଣ ସେମାନେ ଆପଣଙ୍କ ଜୀବନଠାରୁ ଦୂରେଇ ଗଲେ ଯାଇ ଆପଣ ଜୀବନରେ ବହୁତ ଆଗକୁ ବଢ଼ିପାରିବେ ଏବଂ ଲାଇଫ୍ରେ ବହୁତ ଗୁଡ଼ାଏ ସକ୍ସେସ୍ ପାଇପାରିବେ ଏବଂ ଆପଣଙ୍କର ମେଣ୍ଟାଲ ପିସ୍ ବହୁତ ମାତ୍ରାରେ ବଜାୟ ରହିବ। କିନ୍ତୁ ଆପଣ ଯଦି ସେଇ ସମ୍ପର୍କ ଗୁଡ଼ିକ ବାନ୍ଧି ରଖିବେ, ତେବେ ମୁଁ କହିବି ଆପଣ ୟୁନିଭର୍ସର ଏଗନେଷ୍ଟରେ ଯାଉଛନ୍ତି। ତେବେ ଆପଣ ସେତେବେଳେ ବହୁତ କଷ୍ଟ ପାଇବେ। ପ୍ରକୃତି ବି ମଧ୍ୟ ଆପଣଙ୍କୁ ବେଟରରୁ ବେଟର ଆଡ଼କୁ ଆଦୌ ନେଇକି ଯିବ ନାହିଁ। ତେଣୁ ପ୍ରକୃତିର ନିୟମକୁ ଆପଣ ଯେତେ ଜଲ୍ଦି ବୁଝିପାରିବେ, ସେତେ ଜଲ୍ଦି ଆପଣଙ୍କ ଜୀବନ ପାଇଁ, ଆପଣଙ୍କ ଲାଇଫ୍ ପାଇଁ ସେତେ ଭଲ ହୋଇଥାଏ। ତେଣୁ ଆପଣଙ୍କ ସହିତ ଯେଉଁମାନେ ସମ୍ପର୍କ କାଟିଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କାଟି ଦିଅନ୍ତୁ। ଯେଉଁମାନେ ଆପଣଙ୍କ ଜୀବନରୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଯିବା ପାଇଁ ସୁଯୋଗ ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନ ଯେଉଁ ସ୍ତରରେ ଅଛି, ଡେଫିନେଟଲି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଲାଇଫ୍ ବେଟରରୁ ବେଟର ଆଡ଼କୁ ଯିବ ଏବଂ ଲାଇଫ୍ରେ ଆପଣ ବହୁତ ଗୁଡ଼ାଏ ସକ୍ସେସ୍ ପାଇବେ ଏବଂ ଆପଣଙ୍କ ଲାଇଫ୍ରେ ହାପିନେସ୍ ଆଣ୍ଡ ପିସନେସ୍ ସବୁବେଳେ ଲାଗି ରହିବ। ୟୁନିଭର୍ସର ସେକେଣ୍ଡ ନିୟମଟି ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ଅର୍ଥାତ୍ ଜୀବନରେ ଆପଣ ଯାହା ବି କିଛି ଚିନ୍ତା କରିବେ, ସେଇ କଥା ଗୁଡ଼ିକ ଆପଣଙ୍କ ଜୀବନ ସହିତ ସଂଗଠିତ ହୋଇଯିବ। ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମ ଚିନ୍ତାଧାରା ଅନୁସାରେ ୟୁନିଭର୍ସ ମଧ୍ୟ ଆମକୁ ରେଜଲ୍ଟ ଦେଇଥାଏ। ଆପଣ ଯଦି ପଜିଟିଭ୍ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ଲାଇଫ୍ରେ ପଜିଟିଭ୍ ସୁନିଶ୍ଚିତ ହେବ। ଆପଣ ଯଦି ଲାଇଫ୍ରେ ନେଗେଟିଭ୍ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ଲାଇଫ୍ରେ ନେଗେଟିଭ୍ କଥା ନିହାତି ଆସିବ, ଯାହାକି ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। କାରଣ ୟୁନିଭର୍ସ ଆପଣଙ୍କୁ ସବୁବେଳେ ତର୍ଜମା କରୁଥାଏ। ଆପଣଙ୍କ ଚିନ୍ତାଧାରା ଅନୁସାରେ ଆପଣଙ୍କୁ ସବୁବେଳେ ସିଏ ରେଜଲ୍ଟସ୍ ଦେଇଥାଏ। ସେଥିପାଇଁ ମୁଁ ମୋର ବ୍ରାହ୍ମ ମୁହୂର୍ତ୍ତ ଭିଡ଼ିଓମାନଙ୍କରେ କହିଥିଲି ଯେ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ନ୍ତୁ, ସବୁବେଳେ ପଜିଟିଭ୍ କଥା ଚିନ୍ତା କରନ୍ତୁ। ଆପଣ ଯେତେ ପଜିଟିଭ୍ କଥା ଚିନ୍ତା କରିବେ, ସେତେ ଆପଣଙ୍କ ଜୀବନ ପାଇଁ ସବୁବେଳେ ଭଲ ହୋଇଥାଏ। ଆଉ ଲ ଅଫ୍ ଆଟ୍ରାକ୍ସନ୍ ହେଉଛି, ଆପଣ ଯେଉଁ ଜିନିଷଟିକୁ ଜୀବନରେ ପାଇବା ପାଇଁ ଚାହୁଁଛନ୍ତି, ତାକୁ ଯଦି ବାସ୍ତବରେ ଆପଣ ଭିଜୁଆଲାଇଜେସନ୍ କରିବେ, ସବୁବେଳେ ସେଇ କଥାକୁ ଆପଣ ଚିନ୍ତା କରିବେ, ୟୁନିଭର୍ସ ମଧ୍ୟ ଧୀରେ ଧୀରେ କରି ଆପଣଙ୍କୁ ସେଇ ଦିଗକୁ ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କୁ ମୋଟିଭେସନ୍ ଦେବ ସେଇ ଦିଗରେ କାମ କରିବା ପାଇଁ। ତେଣୁ ଲ ଅଫ୍ ଆଟ୍ରାକ୍ସନ୍ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ନିୟମ। ତେଣୁ ଜୀବନରେ ଆପଣ ଯାହା ବି କିଛି ପାଇବା ପାଇଁ ଚାହୁଁଛନ୍ତି, ତାକୁ ସବୁବେଳେ ଆପଣ ଭିଜୁଆଲାଇଜେସନ୍ କରନ୍ତୁ। ଆପଣ ଆଖି ବନ୍ଦ କରନ୍ତୁ ଏବଂ ସବୁବେଳେ ସେଇ କଥାଟିକୁ ଆପଣ ଫିଲ୍ କରନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି 100 କ୍ରୋର୍ସ ଟଙ୍କା ଆପଣ ଲାଇଫ୍ରେ ଚାହୁଁଛନ୍ତି, ତେବେ ସବୁବେଳେ ଆଖି ବନ୍ଦ କରି ଭାବନ୍ତୁ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏବେ 100 କ୍ରୋର୍ସ ଟଙ୍କା ଅଛି ବୋଲି। ଆପଣ ଯେତେବେଳେ ଏଇ କଥାଟିକୁ ବାରମ୍ବାର ବାରମ୍ବାର ଚିନ୍ତା କରିବେ, ସେତେବେଳେ ୟୁନିଭର୍ସ ମଧ୍ୟ ଆପଣଙ୍କୁ ବିଭିନ୍ନ ପ୍ରକାର ଦିଶା ଆଉ ଦିଗ ଦେଖାଇବ, ବାସ୍ତବରେ ଆପଣ କିପରି 100 କ୍ରୋର୍ସ ଟଙ୍କା ଆର୍ନିଂ କରିପାରିବେ। ତେବେ ଆପଣ ଯଦି ଲାଇଫ୍ରେ ଗୋଟେ ବଡ଼ ଗାଡ଼ି ଚାହୁଁଛନ୍ତି ବା ବଡ଼ କାର୍ ଚାହୁଁଛନ୍ତି, ଆପଣ ସବୁବେଳେ ଫିଲ୍ କରନ୍ତୁ ଯେ ଆପଣ ସେ ଗାଡ଼ିରେ ବସିଛନ୍ତି ଏବଂ ଆପଣ ସେ ଗାଡ଼ିକୁ ଡ୍ରାଇଭ୍ କରୁଛନ୍ତି। ଯେତେବେଳେ ବାରମ୍ବାର ବାରମ୍ବାର ଆପଣ ସେଇ କଥାଟିକୁ ଭିଜୁଆଲାଇଜେସନ୍ କରିବେ, ସେତେବେଳେ ୟୁନିଭର୍ସ ମଧ୍ୟ ଆପଣଙ୍କୁ ବହୁତ ଗୁଡ଼ାଏ ହେଲ୍ପ କରିବ ସେଇ ଗାଡ଼ିକୁ ଆପଣଙ୍କୁ କିଣେଇ ଦେବା ପାଇଁ। ତେଣୁ ଲ ଅଫ୍ ଆଟ୍ରାକ୍ସନ୍ର ଗୁରୁତ୍ୱପୂର୍ଣ୍ଣ ଆମ ଜୀବନ ପାଇଁ ବହୁତ ଅଛି। ତାକୁ ୟୁଟିଲାଇଜେସନ୍ କରନ୍ତୁ, ଦେଖନ୍ତୁ ଆପଣଙ୍କ ଲାଇଫ୍ରେ କିଭଳି ସବୁ ଚେଞ୍ଜ ଆସୁଛି।
ୟୁନିଭର୍ସର ଥାର୍ଡ଼ ନିୟମଟି ହେଉଛି ଲ ଅଫ୍ ଭାଇବ୍ରେସନ୍। ଅର୍ଥାତ୍ ଜୀବନରେ ଆପଣ ଯେଉଁ ଭାଇବ୍ରେସନ୍ର ରହିବେ, ସେଇ ଭାଇବ୍ରେସନ୍ର ଲୋକମାନେ ଆପଣଙ୍କ ସହିତ ଯୋଡ଼ି ହୋଇ ରହିବେ। ଆପଣ ଯଦି ସବୁବେଳେ ରିଚ୍ ମେଣ୍ଟାଲିଟି ରହିବେ, ଆପଣଙ୍କ ପାଖରେ ଦେଖିବେ ସବୁବେଳେ ରିଚ୍ ଲୋକମାନେ ଆସି ଯୋଡ଼ି ହୋଇଯିବେ। ଆପଣ ଯଦି ସବୁବେଳେ ପଜିଟିଭ୍ କଥା ଚିନ୍ତା କରିବେ, ଦେଖିବେ ପଜିଟିଭ୍ କଥା ଭାବୁଥିବା ଲୋକମାନେ ଆପଣଙ୍କ ଜୀବନ ସହିତ ଯୋଡ଼ି ହୋଇଯିବେ। ଯଦି ଆପଣ ସବୁବେଳେ ଲାଇଫ୍ରେ ଗ୍ରୋ କରିବା ପାଇଁ ଚେଷ୍ଟା କରିବେ, ଦେଖିବେ ଆପଣଙ୍କ ଲାଇଫ୍ରେ ସବୁବେଳେ ଗ୍ରୋ କରୁଥିବା ଲୋକମାନେ ଆପଣଙ୍କ ସହିତ ଯୋଡ଼ି ହୋଇଯିବେ। ଏହାର ଆଉ ଗୋଟିଏ ବଡ଼ ଏକ୍ଜାମ୍ପଲ୍ ହେଉଛି, ଆପଣମାନେ ଯେଉଁ ଟାଇପ୍ର ରିଲ୍ସ ସବୁବେଳେ ଦେଖୁଥିବେ, ଦେଖିବେ ସେଇ ଟାଇପ୍ର ରିଲ୍ସ ଆପଣଙ୍କ ମୋବାଇଲର ହୋମ୍ ପେଜ୍କୁ ସବୁବେଳେ ଆସିଯାଉଥିବ। ଆପଣ ଯେଉଁ ଅନୁସାରେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, ଆପଣ ଯେଉଁ ଅନୁସାରେ ୟୁଟ୍ୟୁବରେ ଭିଡ଼ିଓର ଲାଇକ୍ କରୁଥିବେ, ସେଇ ଟପିକ୍ର ରିଲେଟେଡ଼୍ ଭିଡ଼ିଓ ସବୁ ଆପଣଙ୍କ ହୋମ୍ ପେଜ୍ ଉପରକୁ ଅଟୋମେଟିକାଲି ଆସିଯାଉଥିବ। ଯଦି ସାଧାରଣ ମୋବାଇଲରେ ଏଇ ଘଟଣାଟି ଘଟିପାରୁଛି, ତେବେ ଆପଣ ବୁଝନ୍ତୁ ଲ ଅଫ୍ ଭାଇବ୍ରେସନ୍ର ଗୁରୁତ୍ୱପୂର୍ଣ୍ଣ କେତେ ଅଛି। ଯଦି ଆପଣ ସବୁବେଳେ ପଜିଟିଭ୍ ଭାଇବ୍ରେସନ୍ ଭିତରେ ରହିବେ, ସବୁବେଳେ ପଜିଟିଭ୍ କଥା, ସବୁବେଳେ ପଜିଟିଭ୍ ଚିନ୍ତା, ସବୁବେଳେ ପଜିଟିଭ୍ ଲାଇଫ୍ରେ ଆଗକୁ କରିବା, ଆଗକୁ ବଢ଼ିବା, ଏସବୁ କଥା ଯଦି ଆପଣ ଚିନ୍ତା କରିବେ, ସେଇଭଳି ଲୋକମାନେ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହୋଇଯିବେ, ଯାହାକି ଆପଣଙ୍କୁ ଅଧିକା ବେନିଫିଟ୍ସ ଦେବ ଆପଣଙ୍କୁ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ, ଲାଇଫ୍ରେ ଆପଣ ସକ୍ସେସ୍ ପାଇବା ପାଇଁ। ତେଣୁ ଲ ଅଫ୍ ଭାଇବ୍ରେସନ୍ର ବହୁତ ଗୁଡ଼ାଏ ଗୁରୁତ୍ୱ ଅଛି। ତାକୁ ୟୁଟିଲାଇଜେସନ୍ କରନ୍ତୁ, ଦେଖନ୍ତୁ ଲାଇଫ୍ରେ ଆପଣ କିଭଳି ସବୁ ଚେଞ୍ଜେସ୍ ଆସୁଛି। ୟୁନିଭର୍ସର ଫୋର୍ଥ ଲଟି ହେଉଛି ଲ ଅଫ୍ କର୍ମା, ଅର୍ଥାତ୍ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମେ ପିଲାବେଳେ ସବୁବେଳେ କୁହନ୍ତି, ଅଧିକା କଷ୍ଟ କଲେ ଭଗବାନ ଆମକୁ ସେଇ ଅନୁସାରେ ଫଳ ଦେଇଥାନ୍ତି। ଲ ଅଫ୍ କର୍ମାର ଗୁରୁତ୍ୱ ହେଉଛି, ଆପଣ ଯଦି ଯେଉଁଭଳି କର୍ମ କରିବେ, ଆପଣଙ୍କୁ ସେଇ ଅନୁସାରେ ୟୁନିଭର୍ସ ରେଜଲ୍ଟସ୍ ଦେବ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି କାହାକୁ ଲାଇଫ୍ରେ କଷ୍ଟ ଦେଉଛନ୍ତି, ଆପଣଙ୍କ ଲାଇଫ୍ରେ ମଧ୍ୟ କଷ୍ଟ ଆସିବ। ଆପଣ ଯଦି ଲାଇଫ୍ରେ କାହାକୁ ସୁଖ ଦେଇଛନ୍ତି, ଆପଣଙ୍କ ଲାଇଫ୍କୁ ରିଟର୍ଣ୍ଣରେ ସୁଖ ଆସିବ। ଆପଣ ଯଦି କାହାକୁ ଲାଇଫ୍ରେ ହେଲ୍ପ କରିଛନ୍ତି, ସେଇ ଲୋକଟି ହୁଏତ ଆପଣଙ୍କୁ ହେଲ୍ପ ନ କରିପାରେ, କିନ୍ତୁ ଆପଣଙ୍କୁ ଆଉ ଜଣେ କେହି ଆସିକି ହେଲ୍ପ କରିବ। ଆପଣ ଯଦି ଏ ଭିଡ଼ିଓଟି 5 ଜଣ ଲୋକଙ୍କ ପାଖକୁ ସେୟାର କରୁଛନ୍ତି, କାରଣ ଏଇଭଳି ଭଲ ଭିଡ଼ିଓ ଯଦି ଆପଣ ସେୟାର କରୁଛନ୍ତି, ହୁଏତ କା ଲାଇଫ୍କୁ ଏହା ଚେଞ୍ଜେସ୍ କରିବାରେ ଯଥେଷ୍ଟ ସହାୟକ ହେବ। ଆପଣଙ୍କୁ ସେଇ ଲୋକମାନେ ହୁଏତ କିଛି ହେଲ୍ପ କରିନପାରନ୍ତି, କିନ୍ତୁ ଆପଣ ଅନ୍ୟ କାହା ମାଧ୍ୟମରେ କିଛି ନା କିଛି ହେଲ୍ପ ସୁନିଶ୍ଚିତ ପାଇବେ। ଏ ପ୍ରକୃତିର ଗୋଟିଏ ସୁନ୍ଦର ନିୟମ ଅଛି। ଆପଣ ଏ ପ୍ରକୃତିକୁ ଯାହା ବି କିଛି ଫିଙ୍ଗିଦେବେ, ଆପଣଙ୍କୁ ପ୍ରକୃତି ସେଇ ଅନୁସାରେ ରିଟର୍ଣ୍ଣରେ ଫେରାଇ ଦେବ। ଆପଣ ସମୁଦ୍ରକୁ କିଛି ଜିନିଷ ଫିଙ୍ଗିକି ଦେଖନ୍ତୁ, ଆପଣଙ୍କୁ ମଧ୍ୟ ସେଇ ଜିନିଷ ବାପସ ସମୁଦ୍ର ଫେରାଇ ଦେବ। ଠିକ୍ ସେହିପରି ଆପଣ ୟୁନିଭର୍ସକୁ ଯେଉଁ ଅନୁସାରେ ଆପଣ ଜିନିଷ ଦେବେ, ଆପଣଙ୍କ କର୍ମ ଯେଉଁ ଅନୁସାରେ ରହିବ, ସେଇ ଅନୁସାରେ ଆପଣ ରିଟର୍ଣ୍ଣ ଗିଫ୍ଟ ପାଇବେ। ଲ ଅଫ୍ କର୍ମା ହେଉଛି ଦୁନିଆରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲଜ୍, କାରଣ ଆପଣମାନେ ଦେଖିଥିବେ, ଆପଣ ଯାହା ବି କିଛି କରିବେ, ଆପଣଙ୍କର ରେଜଲ୍ଟସ୍ ବହୁତ ଜଲ୍ଦି ଆପଣଙ୍କ ଲାଇଫ୍ରେ ସଂଗଠିତ ହୋଇଥିବ, କାରଣ ଏହା ଇମିଡ଼ିଏଟଲି ଆକ୍ସନ୍ କରେ। ଆପଣଙ୍କୁ ଦେଖିଥିବେ, ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିଥିବେ, ଆପଣଙ୍କୁ ସାଧାରଣତଃ ଭାବରେ ଯିଏ ଟିକେ କଷ୍ଟ ଦେଇଥିବ, ସେଇ ଲୋକଟି ମଧ୍ୟ କଷ୍ଟ ସୁନିଶ୍ଚିତ ପାଇଥିବ। ଆପଣଙ୍କୁ ଯିଏ ଅପମାନ ଦେଇଥିବ, ହୁଏତ ଆପଣ ତାକୁ ଅପମାନ ଦେଇନଥିବେ ବା ତାକୁ ଇନସଲ୍ଟ କରିନଥିବେ, କିନ୍ତୁ ସେ ଆଉ କାହାଠାରୁ ଇନସଲ୍ଟ ନିହାତି ପାଇଥିବ। କଥାରେ ଅଛି, ଆପଣଙ୍କୁ ଯଦି କିଏ ଟେକାଟିଏ ମାରୁଛି, ତା ପାଇଁ ପଥରଟିଏ ଥୁଆ ହେଇ ସୁନିଶ୍ଚିତ ରହିଛି। ତେଣୁ ଆପଣ ଲ ଅଫ୍ କର୍ମାକୁ ବିଶ୍ୱାସ କରନ୍ତୁ। ଏ ପ୍ରକୃତିକୁ ଆପଣ ସୁନ୍ଦର ଜିନିଷ ଦେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଦେଖିବେ, ରିଟର୍ଣ୍ଣରେ ଆପଣ ବହୁତ ଗୁଡ଼ାଏ ସୁନ୍ଦର ଜିନିଷ ପାଇଯିବେ। ସମସ୍ତଙ୍କୁ ସ୍ନେହ ଦିଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ରିଟର୍ଣ୍ଣରେ ମଧ୍ୟ ସେଇ କଥା ଗୁଡ଼ିକ ଆପଣଙ୍କ ଜୀବନକୁ ଫେରି ଆସିବ। ଆପଣ ଆଜି କାହାକୁ 5 ପରସେଣ୍ଟରେ ସାହାଯ୍ୟ କରିଛନ୍ତି, ଦେଖିବେ ଆପଣଙ୍କ ପାଖକୁ ରିଟର୍ଣ୍ଣ ହୋଇ ସେଇ 5 ପରସେଣ୍ଟଟା 50% ହୋଇ ଫେରିବ। ଏହା ହେଉଛି ପ୍ରକୃତିର ନିୟମ। ମୁଁ ଆପଣମାନଙ୍କୁ ଏଥିପାଇଁ ବି ମଧ୍ୟ ଗ୍ୟାରେଣ୍ଟି ଦେଉଛି, କାରଣ ମୁଁ ଲ ଅଫ୍ କର୍ମାରେ ବହୁତ ବିଶ୍ୱାସ କରିଥାଏ ଆଉ ଭରସା ବି କରିଥାଏ। ୟୁନିଭର୍ସର ଫିଫ୍ଥ ଲଟି ହେଉଛି ଲ ଅଫ୍ ଏନର୍ଜି, ଅର୍ଥାତ୍ ଏହା ଆମ ସମ୍ପୂର୍ଣ୍ଣ ଥଟ୍ ପ୍ରୋସେସ୍ ଉପରେ ଡିପେଣ୍ଡ କରିଥାଏ। ଭିଡ଼ିଓ ଷ୍ଟାର୍ଟରେ ମୁଁ ଯେପରି କହିଥିଲି, ଯା ମନ ଯେପରି ତା ପାଇଁ ସେପରି ଫଳ ଖଞ୍ଜିଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଲଭଇ ଅମୃତ, ନୀଚ ମନା ଲଭେ ବିଷ। ଲ ଅଫ୍ ଏନର୍ଜିରେ ଆମେ ଆମ ଥଟ୍ ପ୍ରୋସେସ୍ ଯେଉଁଭଳି ହିସାବରେ ଥାଏ, ଯେପରି ଲ ଅଫ୍ ଭାଇବ୍ରେସନ୍ କଥା ମୁଁ ଆପଣମାନଙ୍କୁ ଭିଡ଼ିଓରେ କହୁଥିଲି, ଏହି ଲଟି ମଧ୍ୟ ସେଇ ଲ ଅଫ୍ ଭାଇବ୍ରେସନ୍ର ଏକ ଅଂଶ ସ୍ୱରୂପ। ଆପଣ ଆପଣଙ୍କର ଏନର୍ଜି ଯେଉଁ ହିସାବରେ ରହିବ, ଆପଣଙ୍କ ପାଖକୁ ସେଇ ଅନୁସାରେ ଲୋକମାନେ ମଧ୍ୟ ଚାଲି ଆସିବେ। ଆପଣଙ୍କ ଥଟ୍ ପ୍ରୋସେସ୍ ଆପଣଙ୍କ ଜୀବନ ପାଇଁ ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଯେତେବେଳେ ଆମେ କୌଣସି ଗୋଟିଏ କାମ ଷ୍ଟାର୍ଟ କରନ୍ତି, ସେତେବେଳେ ଥଟ୍ ପ୍ରୋସେସ୍ଟି ସର୍ବପ୍ରଥମେ ଆମ ମାଇଣ୍ଡରେ ଆରମ୍ଭ ହୋଇଥାଏ। ମୁଁ ଯଦି ଆପଣମାନଙ୍କୁ କ୍ୱେଶ୍ଚନ୍ କରିବି, ଆମ ଭାରତରେ ତାଜମହଲ କେତୋଟି ଅଛି? ଆପଣମାନେ ସମସ୍ତେ ଉତ୍ତରରେ ମୋତେ ଗୋଟିଏ କଥା କହିବେ, ଭାଇ, ଭାରତର ତାଜମହଲ ଏକ ପିସ୍ ବା ସିଙ୍ଗିଲ୍ ପିସ୍ଟିଏ ଅଛି ବା ଗୋଟିଏ ଅଛି। କିନ୍ତୁ ମୁଁ କହିବି, ଏଇ ଯେଉଁ ତାଜମହଲ କରିବା ପୂର୍ବରୁ ଯେଉଁ ମିସ୍ତ୍ରୀ ବା ଯେଉଁ କାରିଗର ତାକୁ ତିଆରି କରିଥିଲା, ସିଏ ସର୍ବପ୍ରଥମେ ତା'ର ଥଟ୍ ପ୍ରୋସେସ୍ ମଧ୍ୟରେ ତା ମାଇଣ୍ଡ ଭିତରେ ଗୋଟିଏ ତାଜମହଲ ସୃଷ୍ଟି କରିଥିବ। ତା ମାଇଣ୍ଡ ଭିତରେ ଯେଉଁଭଳି ତାଜମହଲଟି ସିଏ ସୃଷ୍ଟି କରିଥିଲା, ସେଇ ତାଜମହଲଟି ସିଏ ସମ୍ପୂର୍ଣ୍ଣ ଭାବରେ ତିଆରି ବି କରିଥିଲା। ଠିକ୍ ସେହିପରି ଆପଣ ଆପଣଙ୍କର ଥଟ୍ ପ୍ରୋସେସ୍ ଯେଉଁଭଳି ରଖିବେ, ଆପଣଙ୍କ ଲାଇଫଷ୍ଟାଇଲ୍ ସେଇ ଅନୁସାରେ କାମ କରିବ। ଆପଣ ଆପଣଙ୍କର ଯେଉଁଟା ମାଇଣ୍ଡ ସେଟ୍ କରିବେ, ସେଇ ଅନୁସାରେ ଆପଣଙ୍କର ଲାଇଫଷ୍ଟାଇଲ୍ ସେଇ ଅନୁସାରେ ଅଟୋମେଟିକାଲି କାମ କରିବ। ଯଦି ଆପଣଙ୍କର ମାଇଣ୍ଡ ସେଟ୍ ଗୋଟିଏ ରିଚ୍ ପର୍ସନ୍ ହେବା ପାଇଁ ଅଛି, ତେବେ ଆପଣଙ୍କର ଲାଇଫଷ୍ଟାଇଲ୍ ଗୁଡ଼ିକ ଦେଖିବେ ଆପଣଙ୍କର ରିଚ୍ ପର୍ସନ୍ ଭଳି ଆପେ ଆପେ ହୋଇଯିବ। ଯଦି ଆପଣଙ୍କର ଲାଇଫଷ୍ଟାଇଲ୍ ଗୋଟିଏ ଟପ୍ପର ହେବା ପାଇଁ ଅଛି, ଦେଖିବେ ଆପଣଙ୍କର ପାଠ ପଢ଼ିବା ଷ୍ଟାଇଲ୍ଟି ଅଟୋମେଟିକାଲି ଚେଞ୍ଜେସ୍ ଆଡ଼କୁ ଚାଲି ଆସିବ। ଏହା ସମ୍ପୂର୍ଣ୍ଣ ଆମର ଥଟ୍ ପ୍ରୋସେସ୍ ଉପରେ ଡିପେଣ୍ଡ କରିଥାଏ। ତେଣୁ ଆପଣ ବି ଆପଣଙ୍କର ଥଟ୍ ପ୍ରୋସେସ୍କୁ ସବୁବେଳେ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଦେଖିବେ ୟୁନିଭର୍ସ ମଧ୍ୟ ଆପଣଙ୍କର ଥଟ୍ ପ୍ରୋସେସ୍ ଅନୁସାରେ ଆପଣଙ୍କୁ ସବୁବେଳେ ରେଜଲ୍ଟସ୍ ଦେଇ ଚାଲିବ। ଏହା ହେଉଛି ୟୁନିଭର୍ସର ବାସ୍ତବିକ ସତ କଥା। ୟୁନିଭର୍ସର ସିକ୍ସଥ ଲଟି ହେଉଛି କଜ୍ ଆଣ୍ଡ ଇଫେକ୍ଟ। ଅର୍ଥାତ୍ ଜୀବନରେ ଆପଣ ଯାହା ବି କିଛି ଆକ୍ସନ୍ ନେବେ, ସେଇ ଅନୁସାରେ ଆପଣଙ୍କ ଜୀବନରେ ରିଆକ୍ସନ୍ ବି ଆସିବ। ଆପଣ ନ୍ୟୁଟନଙ୍କର ଥାର୍ଡ଼ ଲ ବିଷୟରେ ଭଲ ଭାବରେ ଜାଣିଥିବେ, every action has an equal opposite reaction। ତେଣୁ ଆପଣ ଆପଣଙ୍କ ଜୀବନରେ ଯେଉଁଭଳି କିଛି ଆକ୍ସନ୍ କରିବେ, ସେଇ ଅନୁସାରେ ଆପଣଙ୍କ ଲାଇଫ୍ରେ ମଧ୍ୟ ରିଆକ୍ସନ୍ ଆସିବ। ଏଇ ରିଆକ୍ସନ୍ ୟୁନିଭର୍ସ ଆପଣଙ୍କୁ ସୁନିଶ୍ଚିତ ଦେବ। ଆପଣ ଯଦି ଗୋଟିଏ ଟପ୍ପର ହେବା ପାଇଁ ନିହାତି ଚିନ୍ତା କରିବେ, ସେଇ ଅନୁସାରେ ୟୁନିଭର୍ସ ମଧ୍ୟ ଆପଣଙ୍କୁ ଦିଶା ଆଉ ଦିଗ ଦେଖାଇବ। ଆପଣ ଯଦି ଲାଇଫ୍ରେ ସବୁବେଳେ ଜଣେ ରିଚ୍ ପର୍ସନ୍ ହେବା ପାଇଁ ଚାହିଁବେ, ସେଇ ଅନୁସାରେ ୟୁନିଭର୍ସ ମଧ୍ୟ ଆପଣଙ୍କୁ ସବୁବେଳେ ଦିଶା ଆଉ ଦିଗ ଦେଖାଇବ। ଆପଣ ଯେଉଁ ଅନୁସାରେ ଆକ୍ସନ୍ କରିବେ, ୟୁନିଭର୍ସ ମଧ୍ୟ ଅଟୋମେଟିକାଲି ସେଇ ଅନୁସାରେ ରିଆକ୍ସନ୍ କରିବ। ଦେଖନ୍ତୁ, ସାଧାରଣ ଭାବରେ ଗୋଟିଏ କଥା ଦେଖନ୍ତୁ, ଆପଣ ଯଦି ଜୀବନରେ ସବୁବେଳେ ପଜିଟିଭ୍ କଥା ଚିନ୍ତା କରିବେ, ଆପଣ ଯଦି ସବୁବେଳେ ପଜିଟିଭ୍ରେ ରହିବେ, ୟୁନିଭର୍ସ ଆପଣଙ୍କୁ ଜୀବନ ସହିତ ସବୁବେଳେ ପଜିଟିଭ୍ ଇନସିଡେଣ୍ଟ ସବୁ ଆପଣଙ୍କ ଲାଇଫ୍ରେ ଯୋଡ଼ିଦେବ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଗୋଟିଏ ଛୋଟିଆ ଛୁଆକୁ ଆମେ ହସାଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ଯଦି ହସୁଛି, ଆମେ ବି ମଧ୍ୟ ତାକୁ ଆହୁରି ହସାଇବା ପାଇଁ ଆମେ ତାକୁ ଆହୁରି ହସାଇବା ପାଇଁ ଆମେ ଲାଗି ପଡ଼ିଥାନ୍ତି। କିନ୍ତୁ ଯଦି ଛୋଟ ଛୁଆଟି ଆମେ ହସାଇବା ମାତ୍ରକେ ସେ କାନ୍ଦିବା ଷ୍ଟାର୍ଟ କରିଦିଏ, ଆମେ ସେଇ ଛୋଟ ଛୁଆଟିକୁ ଆଦୌ ହସାଇବା ପାଇଁ ଆଦୌ ଚେଷ୍ଟା କରନ୍ତି ନାହିଁ। ଠିକ୍ ସେହିପରି ଆମେ ଯେଉଁଭଳି ଆକ୍ସନ୍ ନେବା, ଆମର ରିଆକ୍ସନ୍ ମଧ୍ୟ ୟୁନିଭର୍ସ ଆମକୁ ସେଇ ତଦନୁରୂପେ ଦେଇ ଚାଲିବ। ଠିକ୍ ସେହିପରି ଆମେ ଯେଉଁଭଳି ଆକ୍ସନ୍ ବି ନେବା, ସେଇଭଳି ରିଆକ୍ସନ୍ ବି ଆମେ ଜୀବନରେ ସୁନିଶ୍ଚିତ ପାଇବା। ଯେପରି ଲ ଅଫ୍ କର୍ମାରେ ଆମେ କାହାକୁ ସ୍ନେହ ବାଣ୍ଟିଲେ ସ୍ନେହ ମିଳିଥାଏ, କାହାକୁ ଦୁଃଖ ବାଣ୍ଟିଲେ ଦୁଃଖ ମିଳିଥାଏ, ଠିକ୍ ସେହିପରି ଆପଣଙ୍କର ଆକ୍ସନ୍ ଯେଉଁ ଅନୁସାରେ ଆପଣ ଆକ୍ସନ୍ ନେବେ, ଆପଣ ଆକ୍ସନ୍ ନେବା ମାତ୍ରକେ ଆପଣଙ୍କ ଲାଇଫ୍ରେ ଷ୍ଟାର୍ଟ ପୋଜିସନ୍କୁ ଆପଣ ଚାଲି ଆସିବେ। ଜୀବନରେ ଯିଏ ଷ୍ଟାର୍ଟ କରିପାରେ, ସେ ହିଁ ଜୀବନରେ ଆଗକୁ ବଢ଼ି ପାରିଥାଏ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆମେ ଜୀବନରେ ଯାହା ବି କିଛି ଭାବନ୍ତି, କିନ୍ତୁ ସେଇଟା ଆମ ଥଟ୍ ପ୍ରୋସେସ୍ ଭିତରେ ରୁହେ, ଆମେ ତାକୁ ଆକ୍ସନ୍ ନେଇପାରନ୍ତି ନାହିଁ। କିନ୍ତୁ ଯେତେବେଳେ ଆମେ ସେଇ କାମଟିକୁ ଆକ୍ସନ୍କୁ ନେଇ ଆସନ୍ତି, ସେତେବେଳେ ସେଇ ଆକ୍ସନ୍ ଧୀରେ ଧୀରେ କରି ଆମକୁ ପରଫେକ୍ସନ୍ ଦେଇଥାଏ। ବେଳେ ଆମ ଲାଇଫ୍ରେ ପରଫେକ୍ସନ୍ ଆସିଯାଇଥାଏ, ସେତେବେଳେ ଆମେ ଲାଇଫ୍ରେ ବହୁତ ଆଗକୁ ଧୀରେ ଧୀରେ କରି ବଢ଼ି ଯାଇଥାନ୍ତି, ଯାହାକି ଆପଣମାନେ ଭଲ ଭାବରେ ଜାଣିଥିବେ ଏବଂ ବୁଝିସାରିଥିବେ। ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସିକ୍ସ ଲଜ୍ ବିଷୟରେ ଆଲୋଚନା କଲି। ଯଦି ବାସ୍ତବରେ ଆପଣ ଏଇ ଲଜ୍ ଗୁଡ଼ିକୁ ବୁଝିବେ, ଜାଣିବେ ଏବଂ ନିଜ ନିଜ ଲାଇଫଷ୍ଟାଇଲରେ ତାକୁ ଆପଣେଇ ନେବେ, ଦେଖିବେ ଆପଣ କିଛି ଦିନ ଏଇ କାମ ଗୁଡ଼ିକ କରିସାରିବା ପରେ ଆପଣଙ୍କ ଲାଇଫରେ ଏକ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ଆସିବ ସୁନିଶ୍ଚିତ ଏବଂ ଆପଣଙ୍କ ଲାଇଫରେ ଧୀରେ ଧୀରେ ଯେଉଁ ଅବଷ୍ଟାକଲ୍ ଅଛି, ସେ ଅବଷ୍ଟାକଲ୍ ଗୁଡ଼ିକ ଆପଣଙ୍କ ଲାଇଫରେ ଦୂରୀଭୂତ ହୋଇଯିବ। ଆପଣ ଯେଉଁ ନିଜ ଲାଇଫକୁ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଆପଣ ମଧ୍ୟ ଧୀରେ ଧୀରେ ଆପଣଙ୍କର ଜୀବନଶୈଳୀ, ଧୀରେ ଧୀରେ ଆପଣଙ୍କର ଲାଇଫର ତତ୍ତ୍ୱ, ମହାତତ୍ତ୍ୱକୁ ଆପଣ ବୁଝିପାରିବେ।
ଏବଂ ଲାଇଫ୍ରେ ହାପିନେସ୍ଠୁ ଆରମ୍ଭ କରି ଆପଣ ରିଚ୍ ପର୍ସନ୍ ସୁନିଶ୍ଚିତ ହୋଇପାରିବେ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ଆପଣ ୟୁନିଭର୍ସକୁ ବିଶ୍ୱାସ କରନ୍ତୁ, ଆପଣ ୟୁନିଭର୍ସକୁ ଭରସା କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ କେତେ ଗୁଡ଼ାଏ ଚେଞ୍ଜେସ୍ ଆସୁଛି। ଆପଣ ଏଇ ଭିଡ଼ିଓରେ କମେଣ୍ଟ କରି କହିବେ, ଭାଇ, ଆପଣ ଯାହା କହିଥିଲେ ବାସ୍ତବରେ ଅକ୍ଷରେ ଅକ୍ଷରେ ସତ କଥା। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କୁ ବି ମଧ୍ୟ ୟୁନିଭର୍ସର ଏଇ ଛଅଟା ଲ ବିଷୟରେ ସୁନିଶ୍ଚିତ ଜଣାନ୍ତୁ, କାରଣ ଆପଣଙ୍କର ଗୋଟିଏ ଗୋଟିଏ ସେୟାର ହୁଏତ କାହା ଲାଇଫ୍ ଚେଞ୍ଜ କରିବାରେ ଯଥେଷ୍ଟ ସହାୟକ ହେବ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।